ଡୋନାଲ୍ଡ ଟ୍ରମ୍ପ ତଥା ଆମେରିକାର ପୂର୍ବତନ ରାଷ୍ଟ୍ରପତି ଏବଂ 20 ଜାନୁଆରୀ 2025ରେ ଦ୍ୱିତୀୟ ଥର ପାଇଁ ଶପଥ ନେବେ। ଆଜି ଆମେ ତାଙ୍କ ବିଷୟରେ ଏକ ଗୁରୁତ୍ୱପୂର୍ଣ୍ଣ ବିଷୟରେ ଆଲୋଚନା କରିବା। ଗତକାଲି ଡୋନାଲ୍ଡ ଟ୍ରମ୍ପଙ୍କୁ ଏକ ବଡ଼ ଆଶ୍ୱସ୍ତି ମିଳିଛି। କୋର୍ଟରୁ ତାଙ୍କୁ ବଡ଼ ଆଶ୍ୱସ୍ତି ମିଳିଛି। କାଲି ତାଙ୍କର ସଜା ଶୁଣାଇବାର ଥିଲା। କୋର୍ଟ ତାଙ୍କୁ ଦଣ୍ଡାଦେଶ ଶୁଣାଇଥାନ୍ତେ, କିନ୍ତୁ କୋର୍ଟ ସେଇ ଦଣ୍ଡାଦେଶରେ ବା ଯେଉଁ ସଜା ଶୁଣା ଦେଇଥାନ୍ତା, ତାହା ହେଉଛି ସିଏ ନିର୍ଦ୍ଦୋଷରେ ଖଲାସ ହେଲେ ବା ଅନକଣ୍ଡିସନାଲ ଡିସଚାର୍ଜ ହେଲେ। ଆପଣମାନେ ନିଶ୍ଚିତ ଭାବରେ ଜାଣିଥିବେ, ଯାହାକୁ ଦୋଷୀ ସାବ୍ୟସ୍ତ ଯିଏ ହୁଏ କୋର୍ଟରେ, ଗୋଟେ କୋର୍ଟ ତାରିଖ ଥାଏ, ଗୋଟେ ତାରିଖ ହୁଏ, ସେଇଦିନ ତାଙ୍କୁ କ'ଣ ଦଣ୍ଡ ଦିଆଯିବ ସେ ନେଇ ନିଷ୍ପତ୍ତି ହୁଏ। କାହାକୁ ଜେଲ୍ ଦଣ୍ଡ କେତେ ବର୍ଷ ପାଇଁ ହେଇଥାଇପାରେ, ଆଜୀବନ ଜେଲ୍ ଦଣ୍ଡ ହୋଇପାରେ ବା ବଡ଼ ଆକାରରେ ଜୋରିମାନା ହୋଇପାରେ। କିନ୍ତୁ ଏ କ୍ଷେତ୍ରରେ ଡୋନାଲ୍ଡ ଟ୍ରମ୍ପ ପାଇଁ ଦୋଷୀ ସାବ୍ୟସ୍ତ ହେଲେ, ସଜା ଶୁଣିବା ପାଇଁ ତାରିଖ ହେଲା, କିନ୍ତୁ ସେ ଦଣ୍ଡାଦେଶରେ ଶୁଣାଗଲା ବା ସେ ସଜାରେ ଶୁଣାଗଲା ଯେ ସେ ନିର୍ଦ୍ଦୋଷରେ ଖଲାସ ହେଉଛନ୍ତି। ଏ ସମ୍ପୂର୍ଣ୍ଣ ବିଷୟରେ ଆଲୋଚନା କରିବାକୁ ହେଲେ ଆମେ କିଛି ଦିନ ପୂର୍ବକୁ ଯିବାକୁ ପଡ଼ିବ। ଏ କେସ୍ଟି ହେଉଛି ହସ୍ ମନି। ଆର ଅର୍ଥ ହେଉଛି ପଇସା ଦେଇକି ଜଣଙ୍କ ପାଟି ଚୁପ୍ କରିବା। ସେ ଲାଞ୍ଚ ପଇସାଟାକୁ କୁହାଯାଏ ହସ୍ ମନି। ଡୋନାଲ୍ଡ ଟ୍ରମ୍ପ 2006 ମସିହାରେ ଗୋଟେ ଗଲ୍ଫ ଟୁର୍ଣ୍ଣାମେଣ୍ଟରେ ଜଣେ ପର୍ନ ଷ୍ଟାର ଷ୍ଟର୍ମି ଡାନିଏଲ ତାଙ୍କ ସହିତ ଭେଟଘାଟ ହୋଇଥିଲା ଏବଂ ସେ ସମୟରେ ତାଙ୍କର ଶାରୀରିକ ସମ୍ପର୍କ ଗଢ଼ି ଉଠିଥିଲା। ଏ କିଛି ଦିନ ଗଲା ପରେ ଷ୍ଟର୍ମି ଡାନିଏଲ ଯିଏ ପର୍ନ ଷ୍ଟାର, ସେ 2011 ମସିହାରେ ଗୋଟେ ଇନ୍ ଟଚ୍ ମାଗାଜିନରେ ଗୋଟେ ଇଣ୍ଟରଭ୍ୟୁରେ ସେ ଏଇ କଥାକୁ ପ୍ରକାଶ କରିଥିଲେ। ଏଇ ଯେଉଁ କଥାକୁ ପ୍ରକାଶ କରିଥିଲେ, ତାକୁ ପବ୍ଲିଶ ନ କରିବା ପାଇଁ ଡୋନାଲ୍ଡ ଟ୍ରମ୍ପ ସବୁ ପ୍ରକାର ରଣନୀତି କରିଥିଲେ। ସେ ଭିତରେ ସେଇଭଳି ସେ କଥା ଯାଉ ଯାଉ 2016 ପର୍ଯ୍ୟନ୍ତ ପହଞ୍ଚିଥିଲା ଏବଂ 2016 ମସିହା ଆମେରିକା ରାଷ୍ଟ୍ରପତି ନିର୍ବାଚନ ସମୟରେ ବା ତା ପୂର୍ବରୁ ଯେତେବେଳେ କ୍ୟାମ୍ପେନ୍ ଆରମ୍ଭ ହେଲା, ସେତେବେଳେ ଡୋନାଲ୍ଡ ଟ୍ରମ୍ପଙ୍କ ଓକିଲ ଏବଂ ପର୍ନ ଷ୍ଟାର ଷ୍ଟର୍ମି ଡାନିଏଲଙ୍କ ଓକିଲ ମଧ୍ୟରେ କଥାବାର୍ତ୍ତା ହୋଇ ଗୋଟେ ଡିଲ୍ ଫାଇନାଲ୍ ହେଲା ଏବଂ ଡୋନାଲ୍ଡ ଟ୍ରମ୍ପ $130,000 ଦେବେ ବୋଲି ସେଠି ଫାଇନାଲ୍ ହୋଇ ଦୁଇ ଜଣ ଦସ୍ତଖତ ବି କରାଗଲା ଯେ ତମେ ପାଟି ଚୁପ୍ କରିବ, ଏ କଥାକୁ କେଉଁଠି ପ୍ରକାଶ କରିବ ନାହିଁ। ଯାହାଫଳରେ ଡୋନାଲ୍ଡ ଟ୍ରମ୍ପକୁ ବହୁତ ସହାୟକ ହେଲା ସେ ରାଷ୍ଟ୍ରପତି ନିର୍ବାଚନରେ ଏବଂ ରାଷ୍ଟ୍ରପତି ନିର୍ବାଚନ ସେ ଜିତିଥିଲେ। ଏବଂ ଏଇ ଯେଉଁ ଡିଲ୍ଟି ଫାଇନାଲ୍ ହେଲା $130,000, ତାକୁ କୁହାଗଲା ହସ୍ ମନି। ଡୋନାଲ୍ଡ ଟ୍ରମ୍ପ ତାଙ୍କ ସତ୍ୟପାଠରେ ଏ କଥାକୁ ଦର୍ଶାଇ ନଥିଲେ, ଯାହାଫଳରେ କୋର୍ଟରେ କେସ୍ ଚାଲିଲା। 30 ମଇ 2024ରେ ତାଙ୍କୁ କୋର୍ଟ ଦୋଷୀ ସାବ୍ୟସ୍ତ କଲେ ଏବଂ କ'ଣ ଦଣ୍ଡ ବିଧାନ ହେବ ତା ଜୁଲାଇ ମାସରେ ସ୍ଥିର ହୋଇଥିଲା ତାରିଖ। କିନ୍ତୁ ନ୍ୟାୟିକ ପ୍ରକ୍ରିୟାରେ ତା ବିଳମ୍ବ ଘଟି ଘଟି ଜାନୁଆରୀ 10 2025କୁ ଧାର୍ଯ୍ୟ କରାଗଲା ଏବଂ ଯାହା ଶୁଣାଯାଉଛି, 8 ତାରିଖ ଦିନ ଡୋନାଲ୍ଡ ଟ୍ରମ୍ପ ସୁପ୍ରିମକୋର୍ଟକୁ ନିବେଦନ କରିଥିଲେ, ଏ ତାରିଖକୁ ଘୁଞ୍ଚାଯାଉ, ମୋର ଶପଥ ସେରିମନି ସରୁ, ଆପଣମାନେ କ'ଣ ସଜା ଶୁଣାଇବା କଥା ଶୁଣାଇ ପାରିବେ। କିନ୍ତୁ ସୁପ୍ରିମକୋର୍ଟ ଖାରଜ କରିଦେଇଥିଲେ ଏବଂ ଗତକାଲି ଜଜ୍ ଏହା କହିକି ଏଇ ଦଣ୍ଡ, ଏଇ ସଜା ଶୁଣିଥିଲେ ଯେ ଯେତେବେଳେ ଜଣେ ରାଷ୍ଟ୍ରପତି ଭାବରେ ଶପଥ ନେବେ ଏବଂ ଆମେରିକାବାସୀମାନଙ୍କୁ ନ୍ୟାୟିକ ପ୍ରକ୍ରିୟାକୁ ସୁନିଶ୍ଚିତ କରିବା ପାଇଁ ସମସ୍ତେ ଆଇନ ଶୃଙ୍ଖଳା ବିଶ୍ୱାସ କରନ୍ତୁ, ନ୍ୟାୟ ଏଠି ରହିବ, ସମସ୍ତେ ନ୍ୟାୟ ପାଇବେ, ଏ କଥାକୁ ଯେତେବେଳେ ସେ କହୁଥିବେ, କିନ୍ତୁ ନିଜେ ଜଣେ ଅପରାଧୀ ହୋଇକି କହୁଥିବେ, ଏ କଥାକୁ ସ୍ୱୀକାର କରାଯାଇପାରିବ ନାହିଁ। ତେଣୁ ଜଜ୍ ଏଇ ପରିପ୍ରେକ୍ଷୀରେ ତାଙ୍କୁ ସଜାରେ ଶୁଣେଇଲେ ଏବଂ ଦୋଷମୁକ୍ତରେ ତାଙ୍କୁ ଖଲାସ କଲେ। ଏହା ହେଉଛି ପୁରା ତାର ବିବରଣୀ ଡୋନାଲ୍ଡ ଟ୍ରମ୍ପ ଉପରେ ଯେଉଁ କୋର୍ଟ ମାମଲା ଚାଲିଥିଲା। ଡୋନାଲ୍ଡ ଟ୍ରମ୍ପ କାଲି ଶୁଣିଲା ମଧ୍ୟ ଭିଡ଼ିଓ କନଫରେନ୍ସରେ ଥିଲେ। ସେ ସେଠି କହିଥିଲେ ଯେ ମୋ ପ୍ରତି ବହୁତ ଅନ୍ୟାୟ ହେଉଛି, ମୋ ପ୍ରତି ଖରାପ ବ୍ୟବହାର କରାଯାଇଛି ଏବଂ ଏହା ବିରୁଦ୍ଧରେ ମୁଁ ଉପର କୋର୍ଟକୁ ଯିବି। ଏହା ମଧ୍ୟ ସେ କହିଛନ୍ତି ଯେ ପ୍ରଥମ ଥର ପାଇଁ ଜଣେ ଦୋଷୀ ସାବ୍ୟସ୍ତ ହୋଇଥିବା ଜଣେ ବ୍ୟକ୍ତି ଆମେରିକାର ରାଷ୍ଟ୍ରପତି ଭାବେ ଦ୍ୱିତୀୟ ଥର ପାଇଁ ଶପଥ ନେବେ। ଆଜି ପାଇଁ ଏତିକି, ବିଦାୟ ଦିଅନ୍ତୁ, ନମସ୍କାର।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।